କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରିବା, ରେଳ, ପ୍ରତିରକ୍ଷା, ବୀମା, ଟେଲିକମ୍ ଓ ବିମାନ ସେବା ପ୍ରଭୃତି ସରକାରୀ ସଂସ୍ଥାକୁ ବିକ୍ରି ପ୍ରକ୍ରିୟାକୁ ବିରୋଧ କରିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଜାତୀୟ ଫେଡେରେସନ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ଆହ୍ୱାନରେ ରବିବାର ଦିନ ଟିୟୁଏସ୍ଏସି ନେତୃତ୍ୱରେ ବାଲେଶ୍ୱରରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ବିଭିନ୍ନ ଶ୍ରମିକ ସଂଗଠନର ବହୁ ଶ୍ରମିକ ଓ କର୍ମଚାରୀ ସାମିଲ ହୋଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଟିୟୁଏସ୍ଏସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ସଂଗଠନର ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଜୟନ୍ତ ଦାସ, ନିର୍ମଳ ନାୟକ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ନୀତିକୁ ଦୃଢ଼ ସମାଲୋଚନା କରିଥିଲେ। କେନ୍ଦ୍ରରେ ବିଜେପି ସରକାର ଶାସନ କ୍ଷମତା ଦଖଲ କରିବା ପରେ ଦେଶର ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରିବା ସହ ଅନ୍ୟ ସରକାରୀ ସଂସ୍ଥାମାନଙ୍କୁ ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ ସରିଛି। ନୂତନ ଶିକ୍ଷାନୀତି ଆଳରେ ଉଚ୍ଚଶିକ୍ଷାକୁ ବିଦେଶୀ ବେପାରୀମାନଙ୍କୁ ଦେଶକୁ ନିମନ୍ତ୍ରଣ କରାଯାଇଛି। ସ୍ୱାସ୍ଥ୍ୟସେବାରେ ଅବନତି ଯୋଗୁଁ କରୋନାରେ ହଜାର ହଜାର ବ୍ୟକ୍ତି ଆମ ଦେଶରେ ମୃତ୍ୟୁବରଣ କରୁଛନ୍ତି। କୃଷି, ଶିଳ୍ପ ଓ ଦେଶର ପାରମ୍ପରିକ ଶିଳ୍ପଗୁଡ଼ିକ ଅଚଳ ହୋଇପଡ଼ିଛି ବୋଲି ସଂଗଠନର ନେତାମାନେ କହିଥିଲେ।
ମୋଦିଙ୍କର ଯେଉଁ ନୀତି ସେ ନେଉଛନ୍ତି, ଭାରତବର୍ଷ ସାମ୍ବିଧାନିକ ସଂଘୀୟ ବ୍ୟବସ୍ଥାର ପ୍ରତିକୂଳ ଅବସ୍ଥା ଦେଉଛନ୍ତି, ଗରିବ ଲୋକଙ୍କର ବ୍ୟବସ୍ଥାର ବାହାରେ ରହୁଛନ୍ତି। ଏବଂ ଯେଉଁ ଆପଣ ଦେଖିବେ, ୱାର୍କରମାନଙ୍କ ପାଇଁ ଏହାରି ଭିତରେ ଯେଉଁ 44ଟା ଶ୍ରମ ଆଇନ ଥିଲା, ଆପଣ ତାକୁ ସବସ୍ତ ଘଟେଇ ନିଆହେଇଛି। 8 ଘଣ୍ଟା ଶ୍ରମ ଭିତରେ କିଛି କିଛି ରାଜ୍ୟମାନେ ସେମାନେ 12 ଘଣ୍ଟା କଲେଣି। କିଛି କିଛି ରାଜ୍ୟରେ ପୁରାପୁରି ଭାବରେ ଶ୍ରମ ଆଇନଟାକୁ ପୁରା 3 ବର୍ଷ ପାଇଁ ତାକୁ ଶୋଇ ଦେଇ ସାରିଲେଣି। ୟାର ପ୍ରତିବାଦରେ ଆମେ ଯେଉଁ ଦାବି ଗୁଡ଼ିକ ରଖୁଛୁ ଯେ ସବୁ ପରିବାରକୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେ ପରିବାରକୁ 7,500 ଟଙ୍କା ତୁମେ ଦିଅ ଏବଂ 10 କିଲୋ ଚାଉଳ ଦିଅ, 10 କିଲୋ ଚାଉଳ ସେମାନଙ୍କୁ ଦିଅ, ତାହେଲେ ଷ୍ଟିମୁଲେଟ୍ କରିବ ଆମ ଅର୍ଥନୀତି। ୟାକୁ ନ କରିକି ଯେଉଁ କଥା ଏତେ କଥା କଲେ, 5 ଦିନ ଧରିକି ପ୍ରଧାନମନ୍ତ୍ରୀଙ୍କର ଯେଉଁ 20,000, 20 ଲକ୍ଷ କୋଟି ଟଙ୍କାର ଯେଉଁ କଥା, ତାକୁ 5 ଦିନ କରି କଲେ, ସେଥିରେ ବାସ୍ତବରେ କିଛି ନାହିଁ, ଖାଲି ପ୍ରଚାର। ସେଥିରେ ଆପଣଙ୍କର ଯଦି ସାଧାରଣ ଲୋକ ବେନିଫିଟ୍ ପାଇବା ପାଇଁ 1000 କୋଟି ଟଙ୍କା ଅଛି, 21 ଲକ୍ଷ କୋଟି ଟଙ୍କା, 20 ଲକ୍ଷ କୋଟି ଟଙ୍କାରୁ ସେଇଟା 1 କୋଟି ଟଙ୍କା କେବଳ ରହିଛି, 1 ଲକ୍ଷ କୋଟି ଟଙ୍କା କେବଳ ରହିଛି ଲୋକଙ୍କ ପାଇଁ। ଏଥିରେ ଦେଶର ଅର୍ଥନୀତିକି ସଚାର କରିହେବ ନାହିଁ। ଆମ ଦାବି, ସାରା ଭାରତବର୍ଷ ଭିତରେ ସବୁ ଜାତୀୟ ଟ୍ରେଡ୍ ୟୁନିୟନ୍ ମାନେ କେବଳ ବିଏମ୍ଏସ୍କୁ ଛାଡ଼ିକି ଏବଂ ସବୁ ସ୍ୱାଧୀନ ସଂଗଠନ ମାନେ LIC, GIC, railway, ଆପଣଙ୍କର ଯେଉଁ ଫେଡେରେସନ୍ ରହିଛି, ଆପଣଙ୍କର ବ୍ୟାଙ୍କ ଯେଉଁ ଫେଡେରେସନ୍ ଆପଣଙ୍କର ରହିଛି, ପ୍ରତିରକ୍ଷା ଯେଉଁଟା ରହିଛି, କୋଲ୍, ଏ ସମସ୍ତ ଶ୍ରମିକ ସଂଗଠନ ମାନେ ଏ କଥା ଡାକରା ଦେଇଛନ୍ତି, ଆନ୍ଦୋଳନ ଚାଲିବ।
ସେହିପରି ଶ୍ରମିକ ଛଟେଇ ଓ ବେକାରୀ ଗତ 6 ବର୍ଷରେ ରେକର୍ଡ ସୃଷ୍ଟି କରିଛି। ମାଲିକଙ୍କ ସପକ୍ଷରେ ପ୍ରଚଳିତ ଶ୍ରମ ଆଇନ ସଂଶୋଧନ କରାଯାଉଛି। ସ୍କିମ୍ ୱାର୍କର ଓ ଠିକା ଶ୍ରମିକ କୁହାଯାଇ ସେମାନଙ୍କୁ ଶୋଷଣ କରାଯାଉଛି। ମୋଦି ସରକାରଙ୍କ ଶାସନ କାଳରେ ନିର୍ଦ୍ଦିଷ୍ଟ କେତେକ ପୁଞ୍ଜିପତିଙ୍କୁ ପୁଞ୍ଜି ବଢ଼ାଇବାର ସୁଯୋଗ ଦିଆଯାଇଥିଲା ବେଳେ ଦେଶର ସାଧାରଣ ଶ୍ରମିକ, କୃଷକ, ମଧ୍ୟବିତ୍ତ, ଛୋଟ ବ୍ୟବସାୟୀଙ୍କ ସ୍ୱାର୍ଥହାନି ହୋଇଛି। କେନ୍ଦ୍ର ସରକାରଙ୍କର ଏହି ଅର୍ଥନୀତିରେ ଜାତୀୟ ସମ୍ପତ୍ତି ବିକ୍ରି କରାଯାଉଛି ବୋଲି ରାଜପଥ ଅବରୋଧ ସମୟରେ ଶ୍ରମିକ ନେତାମାନେ ପ୍ରକାଶ କରିଥିଲେ।
42 ମସିହା ଅଗଷ୍ଟ 9 ତାରିଖ ଦିନ ସାରା ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନର ଯେଉଁ ପର୍ଯ୍ୟାୟ ଆସିଥିଲା, ସେ ଆନ୍ଦୋଳନରେ ଡାକରା ଦିଆହେଇଥିଲା ଭାରତ ଛାଡ଼, ବ୍ରିଟିଶ ଭାରତ ଛାଡ଼। ଆଜି ଆମର ଦେଶୀୟ ସରକାର ମୋଦି ରହିକି ସେ ଆଜି ସମସ୍ତ ଦେଶଟାକୁ ଆମର ବିକ୍ରି କରିଦେଉଛି ବିଦେଶୀଙ୍କ ହାତରେ, ବିଦେଶୀ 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 କର୍ପୋରେଟ୍ ହାତରେ। କୋଇଲା କେନ୍ଦ୍ର ସରକାର ନେବେ। ଏଇଥିପାଇଁ ସାରା ଭାରତବର୍ଷରେ କୃଷକ, ଶ୍ରମିକ, କ୍ଷେତ ମଜଦୁର ଏମାନେ ସମସ୍ତେ ମିଳି
ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସଭା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।